ମଣିଷ ସିନା କହିପାରସି ହୋ ଭାଇ ଯେ ମକେ ପେଟ ଦୁଖୁଛେ କି ଗୋଡ଼ ଦୁଖୁଛେ କି ଏନ୍ତା ହେଲା ବୋଲି, ବ୍ରିଜ ଆର୍ କହେବା କେ ଯେ ମକେ ମୋର ଗୋଡ଼ ଛିଡ଼ଲା ନା ବୋଲି କରି। ସରକାର ଜାନବାର କଥା ଯେ ରାସ୍ତା ପରିବହନ ମନ୍ତ୍ରୀ ଯେନ୍ ଅଛନ୍ ଆର୍ ଯେନ୍ ମାନେ ଠିକାଦାର କାମ କରିଛନ୍, ଯେ କଣ୍ଟ୍ରାକ୍ଟର ମାନେ, ସେ ବି ଜାନବାର କଥା କି ଅନୁଶାସନ ଯେନ୍ ଏଇ ରାଜ୍ୟ ପରିବହନ ମନ୍ତ୍ରୀ କି ଲୋକ ବାକ ବି ଜାନବାର କଥା ଯେ ଇ ବିଚାରା ଜୀବନ ନେଇ ଆର୍ କହି ନି ପାରେ ବୋଲି। କାରଣ ସେ ଲୋକ ଜାନବାର କଥା କେତେ ବର୍ଷ ହେଲା ଆର୍ ଇ ବ୍ରିଜ କେତେ ଦିନ ତାର ଆୟୁଷ ଅଛି ବୋଲି କରି। ଗତ ବର୍ଷ ତ ଗୋଟେ ଲାଇନ କେ ବନାଲେ ଆର୍ ଗୋଟେ ବର୍ଷ ଗୋଟେ ଲାଇନରେ ଗାଡ଼ି ଛାଡ଼ଲେ, ସେଟା ଅଧା ଲୋକ ହଇରାଣ ହେଇଗଲେ। ଏବେ ପୁଣି ଏବେ ଗାଡ଼ି ଏବେ ଭାସଲା, ଗୋଟେ ଲୋକ ଯେନ୍ ହଇରାଣ ହଉଛନ୍। ମୁଇଁ ଜଣେ ବୈଦ୍ୟ, କ୍ଷମା ଚାହୁଁଛେ ଆପଣମାନଙ୍କୁ। ଜଣେ ଭାଇ ଔଷଧ ନେଇ ଆସୁଥିଲା, ସେ ଥିଲା ସେ ମୁଡ଼ିରେ, ଆମେ ଥିଲୁ ସେ ମୁଡ଼ିରେ, ଆମେ ଚାଲି ଚାଲି ଆସିକି ଦୁଇ ଜଣ ସଂଯୋଗ ହେଇକି ଔଷଧ ଦେଲୁ। କେତେ ଜାଗାରେ କିଏ ମରି ବି ଯିବା, ପ୍ରାଣ ହେଟା ମୁଇଁ ବୈଦ୍ୟ ସିନା ଔଷଧ ଗୋଟେ ଦେଲି, କେତେ ପ୍ରାଣ ବି ଛାଡ଼ିଯିବା। ସେଥି ନିମନ୍ତେ ସରକାରକେ ଅନୁରୋଧ କରୁଛୁ ଆମେ ପବ୍ଲିକ ଯେ ସେ ଆଗରୁ ଜାଣିବାର କଥା, ସଚେତନ ହେବାର କଥା। ଯେନ୍ତା ମଣିଷ ମଲେ ସାଲାଇନ୍ ଚଢ଼ାଲେ କିଛି କାମ ନେଇ ଦିଏ, ଆଉ ବ୍ରିଜ ଭାଙ୍ଗଲା ପରେ ବନାଲେ କିଛି କାମ ନେଇ ଦିଏ। ଆଗେ ବ୍ରିଜ ହେବା ପୂର୍ବରୁ ଟିକେ ତିଆରି କରିବା ପୂର୍ବରୁ ଯେନ୍ତାକି ମଣିଷ ଯାତାୟାତ ହେଇପାରବା, ସେ ଉପରେ ସରକାର ନିକ୍ଷେପ ଦେବା ଆଶା ପ୍ରକାଶ କରୁଛେ। ଆରୁ ମୁଇଁ ଏଇଟା ରାଜନେତା ମାନଙ୍କୁ ପ୍ରଣାମ କରୁଛେ ଆର୍ ଅନୁଶାସନକୁ ବି ପ୍ରଣାମ କରୁଛେ, ଯଥାଶୀଘ୍ର ରାସ୍ତା ବନାବେ।